ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। କରୋନା ସଂକ୍ରମଣରେ ବ୍ରେକ୍ ଦେବାକୁ ଲକଡାଉନ ଫର୍ମୁଲା। ଗଞ୍ଜାମରେ ଅଗଷ୍ଟ 31 ଯାଏଁ ଜାରି ରହିବ ଲକଡାଉନ। ଅପରାହ୍ନ 4ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ। ପାଞ୍ଚ ସୂତ୍ରୀ ଫର୍ମୁଲା ପାଳନ କରିବାକୁ ଦୋକାନୀମାନଙ୍କୁ ବାଧ୍ୟତାମୂଳକ। ସେପଟେ ସଠିକ୍ ଢଙ୍ଗରେ ମାସ୍କ ନ ପିନ୍ଧିଲେ ଦେବାକୁ ପଡ଼ିବ ଜୋରିମାନା। ଗଜପତିରେ ଆଜି ପୁଣି 108 ଆକ୍ରାନ୍ତ ଚିହ୍ନଟ। ଜିଲ୍ଲାରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 1509କୁ ବୃଦ୍ଧି। ଆକ୍ରାନ୍ତଙ୍କ ମଧ୍ୟରେ ଜଣେ କରୋନା ଯୋଦ୍ଧା ଥିବାବେଳେ 2 ଜଣ ଆକ୍ରାନ୍ତ ବାହାର ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଚିହ୍ନଟ, ସୂଚନା ଦେଲେ ଜିଲ୍ଲାପାଳ। ପାରଳାଖେମୁଣ୍ଡି ଉପକାରାଗାରରେ 2 ଜଣ ବିଚାରାଧୀନ କଏଦୀ କରୋନା ସଂକ୍ରମିତ ଚିହ୍ନଟ। ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ଗିରଫ ହୋଇଥିଲେ ଦୁଇ ଅଭିଯୁକ୍ତ। ଅନ୍ୟପଟେ ଅଭିଯୁକ୍ତଙ୍କୁ ଗିରଫ କରିଥିବା ତିନି ପୋଲିସ କର୍ମଚାରୀ ବି କରୋନା ସଂକ୍ରମିତ, ସୂଚନା ଦେଲେ ଗଜପତି ଏସ୍ପି। ଦଶମ ଶ୍ରେଣୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ବରଗଡ଼ ଜିଲ୍ଲାର ଦୁଇ ଛାତ୍ରଙ୍କୁ ପବ୍ଲିକ ରାଇଟ୍ ଆସୋସିଏସନ ପକ୍ଷରୁ ସମ୍ବର୍ଦ୍ଧନା। ଆଗାମୀ ଜୀବନରେ ଲକ୍ଷ୍ୟ ପୂରଣ ପାଇଁ ଶୁଭ ମନାସିଲେ ପବ୍ଲିକ ରାଇଟ୍ ଆସୋସିଏସନର ବରଗଡ଼ ନଗର ସଭାପତି। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗଞ୍ଜାମରେ ଅଗଷ୍ଟ 31 ପର୍ଯ୍ୟନ୍ତ ଲକଡାଉନ ରହିବା ନେଇ ଘୋଷଣା କଲେ ଗଞ୍ଜାମ ଜିଲ୍ଲାପାଳ ବିଜୟାମୃତ କୁଲାଙ୍ଗେ। ଗଞ୍ଜାମ ଓ ବ୍ରହ୍ମପୁରରୁ ଅନ୍ୟ ଅଞ୍ଚଳର ଲୋକଙ୍କ ପ୍ରବେଶ ଓ ପ୍ରସ୍ଥାନ ଉପରେ କଟକଣା ଲାଗୁ ରହିବା ସହ ଜିଲ୍ଲାରେ ସଂକ୍ରମଣକୁ ରୋକିବା ପାଇଁ ଲକଡାଉନର ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ଘରକୁ ଘର ବୁଲି ପ୍ରଶାସନ ପକ୍ଷରୁ ଟ୍ରେସିଂ ଜାରି ରହିଛି। ଦୋକାନୀ ଓ ଗରାଖ ଉଭୟ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇଥିବା ସହ ନାଇଟ୍ କର୍ଫ୍ୟୁ ଓ ସାପ୍ତାହିକ ଦୁଇଦିନିଆ ଶନିବାର ଓ ରବିବାର ସଟ୍ଡାଉନ କଟକଣା ଜାରି ରହିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସକାଳ 7ଟାରୁ ଅପରାହ୍ନ 4ଟା ଯାଏଁ ଦୋକାନ ଖୋଲା ରହିବ। ସନ୍ଧ୍ୟା 4ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି ରହିବ। ସାମାଜିକ ଦୂରତା ନ ରଖିଲେ ଦୋକାନ ସିଲ୍ କରିବା ସହ ଜୋରିମାନା ଆଦାୟ କରାଯିବ। ଏହାସହ ଦୋକାନୀ ମାସ୍କ ପିନ୍ଧିବା, ସର୍କଲ ଓ ବ୍ୟାରିକେଡ୍ କରିବା ବାଧ୍ୟତାମୂଳକ। ଗଜପତି ଜିଲ୍ଲାରେ ଆଜି ଆଉ 108 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1509ରେ ପହଞ୍ଚିଛି। ଅନ୍ୟପଟେ ମୃତକଙ୍କ ସଂଖ୍ୟା 10କୁ ବୃଦ୍ଧି ପାଇଛି। ତେବେ ଆଜି ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରେ କେବଳ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ଅଞ୍ଚଳର 68 ଜଣ, ରାୟଗଡ଼ ବ୍ଲକ ଅଞ୍ଚଳର 9 ଜଣ, ଗୁମା ବ୍ଲକ ଅଞ୍ଚଳର ଜଣେ, ଗୋସାଣୀ ବ୍ଲକ ଅଞ୍ଚଳର 10 ଜଣ, କାଶୀନଗର ବ୍ଲକର 2 ଜଣ, ରାୟ ଉଦୟଗିରି ଅଞ୍ଚଳରୁ 17 ଜଣ, ନୂଆଗଡ଼ ଅଞ୍ଚଳରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ଘର ଘର ବୁଲି ସ୍ୱାସ୍ଥ୍ୟ ଯାଞ୍ଚ କରିବା ସମୟରେ 91 ଓ ପୂର୍ବ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସି 14 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜଣେ କରୋନା ଯୋଦ୍ଧା ଓ 2 ଜଣ ଆକ୍ରାନ୍ତ ବାହାର ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଚିହ୍ନଟ ହୋଇଥିବା ସୂଚନା ଦେଇଛନ୍ତି ଗଜପତି ଜିଲ୍ଲାପାଳ ଅନୁପମ ସାହା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଉପକାରାଗାରରେ 2 ଜଣ ବିଚାରାଧୀନ କଏଦୀ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୋହନା ପୋଲିସ ଦ୍ୱାରା ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ଗିରଫ ହୋଇଆସିଥିବା ଦୁଇ ଅଭିଯୁକ୍ତ କରୋନା ଆକ୍ରାନ୍ତ ହୋଇଥିବା ଜାଣିବା ପରେ ବ୍ରହ୍ମପୁର ମଣ୍ଡଳ କାରାଗାରକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ଅଭିଯୁକ୍ତଙ୍କୁ ଗିରଫ ପରେ କୋଭିଡ ପରୀକ୍ଷା କରିବା ପରେ ଜେଲକୁ ପଠାଇବା ନିୟମ ରହିଥିବା ବେଳେ ତାର ବ୍ୟତିକ୍ରମ ଯୋଗୁଁ ଜେଲରେ ସମସ୍ୟା ସୃଷ୍ଟି ହୋଇଥିବା ବେଳେ ଅନ୍ୟ ଅନ୍ତେବାସୀ ଓ ଜେଲ୍ କର୍ମଚାରୀ ସଂକ୍ରମିତ ହେବା ଆଶଙ୍କା ରହିଥିବା କହିଛନ୍ତି ଜେଲ୍ କର୍ତ୍ତୃପକ୍ଷ। ସେପଟେ ଅଭିଯୁକ୍ତଙ୍କୁ ଗିରଫ କରିଥିବା 3 ଜଣ ପୋଲିସ କର୍ମଚାରୀ ମଧ୍ୟ ସଂକ୍ରମିତ ହୋଇଛନ୍ତି। ସେମାନଙ୍କୁ ମଧ୍ୟ ଘରୋଇ ସଙ୍ଗରୋଧ କେନ୍ଦ୍ରରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଦେଇଛନ୍ତି ଗଜପତି ଏସ୍ପି ତପନ କୁମାର ପଟ୍ଟନାୟକ। ଓଡ଼ିଶା ରାଜ୍ୟ ମାଧ୍ୟମିକ ବୋର୍ଡ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ପରୀକ୍ଷାରେ ବରଗଡ଼ ଜିଲ୍ଲାର 2 ଜଣ ଛାତ୍ର ପଶ୍ଚିମ ଓଡ଼ିଶାରେ ସର୍ବାଧିକ ନମ୍ବର ରଖି ବରଗଡ଼ ଜିଲ୍ଲାକୁ ଗୌରବାନ୍ୱିତ କରିଛନ୍ତି। ବରଗଡ଼ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଓଡ଼ିଆ ବିଭାଗରେ ଅଧ୍ୟୟନ କରୁଥିବା ଏହି 2 ଜଣ ଛାତ୍ର ଅନ୍ୱେଷ ସାହୁ 573 ଓ ପ୍ରବୀଣ କୁମାର ସାହୁ 600 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହି ଅବସରରେ ପବ୍ଲିକ ରାଇଟ୍ ଆସୋସିଏସନ ବରଗଡ଼ ନଗର ତରଫରୁ ଉଭୟଙ୍କୁ ସମ୍ବର୍ଦ୍ଧନା ଜଣାଇ ଉପଢୌକନ ଓ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇଛି। ଆଗାମୀ ଜୀବନରେ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଶୁଭ ମନାସିଛନ୍ତି ପବ୍ଲିକ ରାଇଟ୍ ଆସୋସିଏସନ ବରଗଡ଼ ନଗର ସଭାପତି ଯୁବ ସମାଜସେବୀ ସୁଜାତ କୁମାର ସରାଫ। ବରଗଡ଼ ନଗର ସଭାପତିଙ୍କ ନେତୃତ୍ୱରେ ରାଜ୍ୟ ସମ୍ପାଦକ ଶ୍ରୀ ପରୀକ୍ଷିତ ଛତର ଏବଂ ଶିଶୁ ମନ୍ଦିର ସ୍କୁଲର ଶିକ୍ଷକ ଶ୍ରୀ ଟଙ୍କଧର ବେଶ୍ରା, ରାଜେଶ ସରାଫ, ଶ୍ରୀନିବାସ ଦୋରା, ରାକେଶ ବେହେରା ଆଦି ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମକୁ ସମ୍ପାଦିତ କରିଥିଲେ। ଖବର ଶେଷରେ ହେଡଲାଇନ୍ସ ପୁଣି ଥରେ। କରୋନା ସଂକ୍ରମଣରେ ବ୍ରେକ୍ ଦେବାକୁ ଲକଡାଉନ ଫର୍ମୁଲା। ଗଞ୍ଜାମରେ ଅଗଷ୍ଟ 31 ଯାଏଁ ଜାରି ରହିବ ଲକଡାଉନ। ଅପରାହ୍ନ 4ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ। ପାଞ୍ଚ ସୂତ୍ରୀ ଫର୍ମୁଲା ପାଳନ କରିବାକୁ ଦୋକାନୀମାନଙ୍କୁ ବାଧ୍ୟତାମୂଳକ। ସେପଟେ ସଠିକ୍ ଢଙ୍ଗରେ ମାସ୍କ ନ ପିନ୍ଧିଲେ ଦେବାକୁ ପଡ଼ିବ ଜୋରିମାନା। ଗଜପତିରେ ଆଜି ପୁଣି 108 ଆକ୍ରାନ୍ତ ଚିହ୍ନଟ। ଜିଲ୍ଲାରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 1509କୁ ବୃଦ୍ଧି। ଆକ୍ରାନ୍ତଙ୍କ ମଧ୍ୟରେ ଜଣେ କରୋନା ଯୋଦ୍ଧା ଥିବାବେଳେ 2 ଜଣ ଆକ୍ରାନ୍ତ ବାହାର ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଚିହ୍ନଟ, ସୂଚନା ଦେଲେ ଜିଲ୍ଲାପାଳ।
ପାରଳାଖେମୁଣ୍ଡି ଉପକାରାଗାରରେ ଦୁଇ ଜଣ ବିଚାରାଧୀନ କଏଦୀ କରୋନା ସଂକ୍ରମିତ ଚିହ୍ନଟ। ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ଗିରଫ ହୋଇଥିଲେ ଦୁଇ ଅଭିଯୁକ୍ତ। ଅନ୍ୟପଟେ ଅଭିଯୁକ୍ତଙ୍କୁ ଗିରଫ କରିଥିବା ତିନି ପୋଲିସ କର୍ମଚାରୀ ବି କରୋନା ସଂକ୍ରମିତ, ସୂଚନା ଦେଲେ ଗଜପତି ଏସ୍ପି। ଦଶମ ଶ୍ରେଣୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ବରଗଡ଼ ଜିଲ୍ଲାର ଦୁଇ ଛାତ୍ରଙ୍କୁ ପବ୍ଲିକ ରାଇଟ୍ ଆସୋସିଏସନ ପକ୍ଷରୁ ସମ୍ବର୍ଦ୍ଧନା। ଆଗାମୀ ଜୀବନରେ ଲକ୍ଷ୍ୟ ପୂରଣ ପାଇଁ ଶୁଭ ମନାସିଲେ ପବ୍ଲିକ ରାଇଟ୍ ଆସୋସିଏସନର ବରଗଡ଼ ନଗର ସଭାପତି।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।